ସକାଳ ପ୍ରାୟ 6ଟା, ମହାନଦୀ ମୁଣ୍ଡଳି ବ୍ରିଜ୍। ବ୍ରିଜ୍ ଉପରେ ଠିଆ ହୋଇଥିଲା ସ୍କୁଟି। ଗାଡ଼ିରେ ହେଲମେଟ୍ ଆଉ ଚପଲ ବି ଥିଲା। ହୁରି ପଡ଼ିଲା, କେହି ଜଣେ ମହାନଦୀକୁ ଡେଇଁ ପଡ଼ିଛି। ବାସ୍, ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ, ଅଗ୍ନିଶମ ଟିମ୍ ବି ଆସିଲେ। ମହାନଦୀରେ ଆରମ୍ଭ ହୋଇଗଲା ରେସ୍କ୍ୟୁ ଅପରେସନ। ପାଣି ଭିତରେ ବୋଟ୍ ଜରିଆରେ ଖୋଜାଖୋଜି ଚାଲିଲା। 2 ଘଣ୍ଟା ଏ କୋଣରୁ ସେ କୋଣ ଘୁରି ବୁଲିଲେ ଉଦ୍ଧାରକାରୀ ଟିମ୍। ତଥାପି କାହାର ସନ୍ଧାନ ମିଳିନଥିଲା। ଏପଟେ ଗାଡ଼ି ନମ୍ବର ଜରିଆରେ ଯୋଗାଯୋଗ କରିଥିଲା ପୋଲିସ। ସାମ୍ନାକୁ ଆସିଥିଲା ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ଯୁବକଙ୍କ ପରିଚୟ। ନା ରଘୁରଞ୍ଜନ ମହାକୁଡ଼, ଘର ଅନୁଗୁଳ ଶିମିଳିପଡ଼ା। ଗତକାଲି ଝଗଡ଼ା କରି ଘରୁ ଆସିଥିବାରୁ ପରିବାର ବି ସନ୍ଦେହ କରିଥିଲେ ପୁଅ କାଳେ ଆତ୍ମହତ୍ୟା କରିବାକୁ ମହାନଦୀକୁ ଡେଇଁ ପଡ଼ିଥିବ। ହେଲେ କିଛି ସମୟ ପରେ ସବୁ ସତ ପଦାକୁ ଆସିଯାଇଥିଲା। ମିଛ ଥିଲା ଆତ୍ମହତ୍ୟା। ମହାନଦୀକୁ ଡେଇଁ ନଥିଲେ ରଘୁରଞ୍ଜନ। ନିଜେ ରଘୁନନ୍ଦନ କହିଥିଲେ ଆତ୍ମହତ୍ୟା ସନ୍ଦେହ ପଛର ସତ।
ମୋର ଘର ପ୍ରୋବ୍ଲେମରେ ଟିକେ ମୋ ରୋଗାରୋଗୀ ହେଇକି ମୁଁ ଟିକେ ପଳେଇ ଆସିଥିଲି। ମୁଣ୍ଡଳି ପୂର୍ବରୁ ଯେଉଁ ଚେକଗେଟ୍ ଅଛି, ଚେକଗେଟ୍ ପାର ହେଲା ପରେ ମୋ ଗାଡ଼ିଟି ଷ୍ଟାର୍ଟ ବନ୍ଦ ହେଇଗଲା। ଯାହାକି ଷ୍ଟାର୍ଟ କଲା ଫଳରେ ମୋର ଷ୍ଟାର୍ଟ ହେଲାନି। ତ ମୁଁ କହିଲି, ଅନ୍ଧାରେ ଗାଡ଼ି ରଖିଲେ ପଛରେ କ'ଣ ଅସୁବିଧା ହେବ, ତ ସେଟାକୁ ଆମର ଟିକେ ଲୋଭ ଥାଏ ନା ଗାଡ଼ି ପାଇଁ। ସେଥିପାଇଁ ଗାଡ଼ି ଟିକେ ଆଣି ବ୍ରିଜ୍ ମଝିରେ ଯାହାକି ଲାଇଟ୍ ରହିଲା, ଏପଟ ଲୋକ ସେପଟ ଲୋକ ଦେଖିଲେ ବି କେହି କିଛି ହେବାର ନାହିଁ। ତାପରେ ଗାଡ଼ି ଗ୍ୟାରେଜ ଖୋଜିବା ପାଇଁ ଗୋଟେ ଟ୍ରକ୍ ସହିତ ବସିକି ମୁଁ ପଳେଇ ଆସିଲି।
ରଘୁରଞ୍ଜନଙ୍କ କହିବା ଅନୁସାରେ ସୋମବାର ପରିବାର ସହିତ ଝଗଡ଼ା କରି ସେ ସ୍କୁଟିରେ ଘରୁ ବାହାରି ଆସିଥିଲେ। ଅନୁଗୁଳରୁ ଭୁବନେଶ୍ୱର ଯିବାବେଳେ ମୁଣ୍ଡୁଳି ବ୍ରିଜ୍ ଉପରେ କିଛି ସମୟ ବସିଥିଲେ। ଗାଡ଼ି ଖରାପ ହୋଇଯିବାରୁ ସେଠାରେ ରଖିଦେଇ ଟ୍ରକ୍ରେ ଭୁବନେଶ୍ୱରକୁ ପଳାଇ ଯାଇଥିଲେ। ରାତି ପାହିବା ପରେ ଏତେ ସବୁ ଘଟିଯାଇଥିବାର ସେ କହିଛନ୍ତି।
ଆମେ ଆଉ କ'ଣ ଭାବିବୁ, ସେ ଶ୍ୱଶୁର ଘରକୁ ଯିବା ପାଇଁ ଯାଉଥିଲା କି କୋଉ ହିସାବରେ ସେ ଯାଇକିରି ସେଠି ତା ଗାଡ଼ି ଖରାପ ହେଲା, କ'ଣ ହେଲା, ସେଇଟା ଭଗବାନ ଜାଣେ।
ବିଭିନ୍ନ କଥା କହୁନି, ଏମିତି ଟିକେ ଟିକେ ପାଟିତୁଣ୍ଡ ହେଇକି ସିଏ ରାଗି ପଳେଇଥିଲେ। ପଳେଇଲେ ମୋ ଉପରେ ଟିକେ ତାଙ୍କର ମୋର ଝଗଡ଼ା, ଆଉ ଘର ସାଙ୍ଗେ କାହା ସାଙ୍ଗେ ନାହିଁ।
ଏଠି ପ୍ରଶ୍ନ, ସତ କହୁଛନ୍ତି ତ ରଘୁରଞ୍ଜନ? ବ୍ରିଜ୍ ଉପରେ ଗାଡ଼ି ଖରାପ ହେବା ଥିଓରି କେତେ ସତ? ଯଦି ଗାଡ଼ି ଖରାପ ହୋଇଥିଲା, ଦିନ 12ଟା ଯାଏ ନେବାକୁ ଆସିନଥିଲେ କାହିଁକି? ସ୍କୁଟିରେ ଥିବା ଚପଲ ତାଙ୍କର ନୁହେଁ, ଯୁକ୍ତି କେତେ ଗ୍ରହଣୀୟ? ନା ପରିବାର ସହିତ ଝଗଡ଼ା କାରଣରୁ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଥିଲେ ଓ ପରେ ମନ ବଦଳାଇଥିଲେ? ପରିବାର ଲୋକଙ୍କୁ ଡରାଇବା ଉଦ୍ଦେଶ୍ୟରେ ଏମିତି ଗେମ୍ ଖେଳିନାହାନ୍ତି ତ ରଘୁରଞ୍ଜନ? ତାକୁ ନେଇ ଏବେ ଚର୍ଚ୍ଚା। ଅନୁଗୁଳରୁ ବିରଜା ଦାସ, ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ସହିତ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।